My dear student, welcome to our YouTube channel Sachi Sir. I hope you all are study well for your exam. Today we are going to read another long question from history, unit 4, that is most important. So let me start. My dear student, Unit 4 ରେ ଗୋଟିଏ ପାଠ ଅଛି, ଇଂରେଜମାନଙ୍କ ଦ୍ୱାରା ନିର୍ମିତ କଲିକତା, ବମ୍ବେ ଓ ମାଡ୍ରାସର ସ୍ଥାପତ୍ୟ ବର୍ଣ୍ଣନା କର। ଏଇଟା ବହୁତ ଛୋଟ ଛୋଟ ଟପିକଟିଏ, କିନ୍ତୁ ଏହି ଟପିକର ଲଙ୍ଗ କୋଶ୍ଚିନ୍ ଏହି ବର୍ଷ ଆସିବାର ଅନେକ ସମ୍ଭାବନା ଅଛି ଏବଂ ଅନେକ ଲୋକମାନେ ମଧ୍ୟ ଏହା କହୁଛନ୍ତି। ତେଣୁ ଏହା ଉପରେ ଆଜିର ଆମର ଭିଡ଼ିଓ। ଚାଲ ଦେଖିବା କୋଶ୍ଚିନ୍ କିପରି ଆସିବ। ଦେଖ, ଇଂରେଜମାନଙ୍କ ଦ୍ୱାରା ନିର୍ମିତ ବା ସ୍ଥାପିତ ଶୈଳନିବାସ ଓ ସ୍ଥାପତ୍ୟ ଉପରେ ଏକ ବିବରଣୀ ପ୍ରଦାନ କର। ବା ଏପରି ବି ଆସିବ ଲଙ୍ଗ କୋଶ୍ଚିନ୍, ଇଂରେଜମାନଙ୍କ ଦ୍ୱାରା ନିର୍ମିତ କଲିକତା, ବମ୍ବେ ଓ ମାଡ୍ରାସର ସ୍ଥାପତ୍ୟ ବିଷୟରେ ଏକ ବିବରଣୀ ପ୍ରଦାନ କର। ଚାଲ ତାର ଆନ୍ସର କିପରି ଲେଖାଯାଇଛି ଦେଖିନେମା। ଆଉ ଏଇ ଲଙ୍ଗ କୋଶ୍ଚିନ୍କୁ ସମସ୍ତେ ପିଲେ ଲର୍ନ କରିବ ଆଉ ଏକ୍ଜାମରେ ଏଇଭଳି ଲେଖିବାକୁ ଚେଷ୍ଟା କରିବ ଏବଂ ନେକ୍ସଟ କେଉଁ ଟପିକ୍ ଉପରେ ତୁମର ଭିଡ଼ିଓ ଦରକାର, ତାହା ମଧ୍ୟ କମେଣ୍ଟ ବକ୍ସରେ କହିବ। କୋଶ୍ଚିନ୍ ଆନ୍ସର ଦେଖ। ଇଂରେଜମାନେ ଭାରତର ପାର୍ବତ୍ୟ ଅଞ୍ଚଳକୁ ଅଧିକ ପସନ୍ଦ କରିଥିଲେ। ସିମଲାଠାରେ ପ୍ରଥମେ ଇଂରେଜମାନେ ଶୈଳନିବାସ ପ୍ରତିଷ୍ଠା କରିଥିଲେ, ମାନେ ହିଲ୍ ଷ୍ଟେସନ। ଇଂରେଜମାନେ ସିକିମ ଶାସକଠାରୁ ଦାର୍ଜିଲିଂ ପାଇଥିଲେ। 1864 ମସିହାରେ ଜନ୍ ଲରେନ୍ସ ଗ୍ରୀଷ୍ମ ଋତୁରେ ତାଙ୍କର ରାଜଧାନୀ ସିମଲାକୁ ପରିବର୍ତ୍ତନ କରିଥିଲେ। ମାନେ ଇଂରେଜମାନଙ୍କ ସମୟରେ ସେମାନେ ସିମଲାକୁ ମଧ୍ୟ କ'ଣ କରିଥିଲେ? ତାଙ୍କର ରାଜଧାନୀ କରିଥିଲେ। ଦେଖ ହେଡ଼ିଂ, ଔପନିବେଶିକ ସ୍ଥାପତ୍ୟ। ଇଂରେଜମାନେ ମୁଖ୍ୟତଃ ତାଙ୍କର ଯେଉଁ ଉପନିବେଶ ସ୍ଥାପନ କରିଥିଲେ ବମ୍ବେରେ, କଲିକତାରେ ଓ ମାଡ୍ରାସରେ। ତ ଇଂରେଜମାନେ ମୁଖ୍ୟତଃ ବମ୍ବେ, କଲିକତା ଓ ମାଡ୍ରାସରେ ଅନେକ ସ୍ଥାପତ୍ୟ ତିଆରି କରିଥିଲେ। ଗୋଟିଏ ଗୋଟିଏ କରି ଦେଖିବା। ଦେଖ, ପ୍ରଥମେ ହେଡ଼ିଂ ଦେବ ବମ୍ବେ, ବମ୍ବେର ସ୍ଥାପତ୍ୟ ବା ମୁମ୍ବାଇ ଯାହାକୁ ଆମେ କହୁଛୁ। ଛତ୍ରପତି ଶିବାଜୀ ଟର୍ମିନାସ ବହୁତ ଫେମସ୍। ଭିକ୍ଟୋରିଆ ଟର୍ମିନାସ ଏଇଟା ମଧ୍ୟ ବହୁତ ପ୍ରସିଦ୍ଧ। ବମ୍ବେ ଉଚ୍ଚ ନ୍ୟାୟାଳୟ ଏଇଟା ମଧ୍ୟ ପ୍ରସିଦ୍ଧ। ଏଇ ଛତ୍ରପତି ଶିବାଜୀ ଟର୍ମିନାସ, ଭିକ୍ଟୋରିଆ ଟର୍ମିନାସ, ବମ୍ବେ ଉଚ୍ଚ ନ୍ୟାୟାଳୟ ଇଂରେଜମାନେ ନିର୍ମାଣ କରିଥିଲେ। 1911 ମସିହାରେ ପଞ୍ଚମ ଜର୍ଜ ଓ ରାଣୀ ମେରିକୁ ସ୍ୱାଗତ କରିବା ପାଇଁ ଗେଟୱେ ଅଫ୍ ଇଣ୍ଡିଆ ମଧ୍ୟ ତିଆରି କରିଥିଲେ। ଏଇ ଗେଟୱେ ଅଫ୍ ଇଣ୍ଡିଆରୁ କୋଶ୍ଚିନ୍ ଆସେ, ଗେଟୱେ ଅଫ୍ ଇଣ୍ଡିଆ କେତେ ମସିହାରେ ତିଆରି ହେଇଥିଲା? 1911 କହିବ। ଆଉ କାହାକୁ ସେଇଟା ସ୍ୱାଗତ କରିବା ପାଇଁ? ଇଂଲଣ୍ଡର ସମ୍ରାଟ ପଞ୍ଚମ ଜର୍ଜ ଓ ରାଣୀ ମେରିକୁ ସ୍ୱାଗତ କରିବା ପାଇଁ। ଏହାଛଡ଼ା ଶିଳ୍ପପତି ଜାମସେଦଜୀ ଟାଟା ତାଜମହଲ ହୋଟେଲ ନିର୍ମାଣ କରିଥିଲେ। ଏହାଛଡ଼ା ଫୋର୍ଟ ଜର୍ଜ ମଧ୍ୟ ନିର୍ମାଣ କରିଥିଲେ। ରାଜାବାଇ ଘଡ଼ି ଟାୱାର ପିଲାମାନେ ଅଛି। ଏଇ ରାଜାବାଇ ଘଡ଼ି ଟାୱାର ଆଗକୁ ମୁଁ କିଛି ଲେଖିନି, ତୁମେ ଲେଖିବ। ରାଜାବାଇ ଘଡ଼ି ଟାୱାର ମଧ୍ୟ ଇଂରେଜମାନେ ବମ୍ବେରେ କ'ଣ କରିଥିଲେ? ତିଆରି କରିଥିଲେ। ତ ଏତେ ହେଉଛି ବମ୍ବେର ସ୍ଥାପତ୍ୟ। ଦେଖ, ଏବେ ନେକ୍ସଟ ଲେଖାଯାଇଛି କଲିକତାରେ ସ୍ଥାପତ୍ୟ। ଫୋର୍ଟ ୱିଲିୟମ ବହୁତ ଇମ୍ପୋର୍ଟାଣ୍ଟ, ଅବଜେକ୍ଟିଭ କୋଶ୍ଚିନ୍ ବି ଆସିବ। ଫୋର୍ଟ ୱିଲିୟମ କେଉଁଠାରେ ଅଛି? ଲେଖିବ କଲିକତା। Fort William, କଲିକତା Town Hall, National Library, Howrah rail station, Victoria Memorial. ଆଉ ଗୋଟେ ପିଲା ଛୋଟ ଅକ୍ଷର ଲେଖା ଅଛି କଲିକତା ଉଚ୍ଚ ନ୍ୟାୟାଳୟ, ଭିକ୍ଟୋରିଆ ମେମୋରିଆଲ ଏଇଟା ହେବ। ଦେଖ, ଏଇଟା ଟିକେ ମିଷ୍ଟେକ୍ ଅଛି। ଭିକ୍ଟୋରିଆ ପାଖେ ମେମୋରିଆଲ ରହିବ, ଭିକ୍ଟୋରିଆ ମେମୋରିଆଲ, ତାପରେ କରିବ କଲିକତା ଉଚ୍ଚ ନ୍ୟାୟାଳୟ, ଗ୍ରାଣ୍ଡ ହୋଟେଲ ଇତ୍ୟାଦି ସ୍ଥାପତ୍ୟ ଇଂରେଜମାନଙ୍କ ଦ୍ୱାରା କଲିକତାରେ ନିର୍ମିତ ହୋଇଥିଲା। ଆଉ ଥରେ ଶୁଣ, Fort William, କଲିକତା Town Hall, National Library, Howrah railway station, Victoria Memorial. ତାପରେ ଲେଖିବ କଲିକତା ଉଚ୍ଚ ନ୍ୟାୟାଳୟ, ଗ୍ରାଣ୍ଡ ହୋଟେଲ ଇତ୍ୟାଦି ସ୍ଥାପତ୍ୟ ଇଂରେଜମାନଙ୍କ ଦ୍ୱାରା କଲିକତାରେ ନିର୍ମିତ ହୋଇଥିଲା। ଏଠାରୁ ଅବଜେକ୍ଟିଭ କୋଶ୍ଚିନ୍ ବି ଆସିବ। ଏଟା ଦୁଇଟା ଇମ୍ପୋର୍ଟାଣ୍ଟ ଏଠାରେ, ଗୋଟେ ହେଉଛି ଫୋର୍ଟ ୱିଲିୟମ ଆଉ ଗୋଟେ ହେଉଛି ଭିକ୍ଟୋରିଆ ମେମୋରିଆଲ। ଏ ଦୁଇଟା କୋଶ୍ଚିନ୍ ଆସିବ। ଭିକ୍ଟୋରିଆ ମେମୋରିଆଲ ଆଉ ଫୋର୍ଟ ୱିଲିୟମ କେଉଁଠାରେ ଅଛି, ଅବଜେକ୍ଟିଭ କୋଶ୍ଚିନ୍ ଆସିବ, ଉତ୍ତର ହେବ କଲିକତା। ଏବେ ଦେଖ ମାଡ୍ରାସରେ ସ୍ଥାପତ୍ୟ। ଫୋର୍ଟ ସେଣ୍ଟ ଜର୍ଜ, ମାଡ୍ରାସ ଉଚ୍ଚ ନ୍ୟାୟାଳୟ, ରିପନ ବିଲ୍ଡିଂ ଇତ୍ୟାଦି ସ୍ଥାପତ୍ୟ ଇଂରେଜମାନଙ୍କ ଦ୍ୱାରା ମାଡ୍ରାସରେ ନିର୍ମିତ ହୋଇଥିଲା। ଏଠିରୁ ବି ଗୋଟେ ଅବଜେକ୍ଟିଭ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଏଇ ଯେଉଁ ରିପନ ବିଲ୍ଡିଂ, ଏ ରିପନ ବିଲ୍ଡିଂ କେଉଁଠାରେ ଅଛି ପଚାରିବ, ତମେ ଆନ୍ସର ଦେବ ମାଡ୍ରାସରେ। ଆଉ ଗୋଟେ ବି ମନେ ରଖିବ, ଏଇ ଯେଉଁ ଫୋର୍ଟ ସେଣ୍ଟ ଜର୍ଜ, ଏଇ ଫୋର୍ଟ ସେଣ୍ଟ ଜର୍ଜ କେଉଁଠାରେ ଅଛି ମାନେ ବି ଏଇଟା ବି ଅବଜେକ୍ଟିଭ କୋଶ୍ଚିନ୍ ପଡ଼ି କହିବ, ମାଡ୍ରାସ। ଆଉ ଏଠାରୁ ଆସିବ ଭିକ୍ଟୋରିଆ ମେମୋରିଆଲ, ଆଉ ଭିକ୍ଟୋରିଆ ମେମୋରିଆଲ ଆଉ ଫୋର୍ଟ ୱିଲିୟମ, ଏଇଟା କୋଉଠାରେ ଅଛି? କଲିକତାରେ। ତାପରେ ଦେଖ, ଏଇଟା ସରିଗଲା। ତାପରେ ଦେଖ, ଏହାର ତୁମେ ଚାହୁଁଛ ମାନେ ଏକ୍ଜାମରେ ଏପରି ଗୋଟେ ମ୍ୟାପ୍ ମଧ୍ୟ ତିଆରି କରି କରି ତୁମେ ତାହାର କଲିକତା, ମାଡ୍ରାସ ଓ ବମ୍ବେକୁ ଏହିପରି ଶୋ ମଧ୍ୟ କରିପାରିବ। ଏହାର ଲଙ୍ଗ କୋଶ୍ଚିନ୍ ଏପରି ବି ହେବ, ଦେଖ, ଏକ୍ଜାମରେ ଆସିପାରେ। ଲଙ୍ଗ କୋଶ୍ଚିନ୍ ଏପରି ବି ହେବ, ଏକ୍ଜାମରେ ଆସିପାରେ, ଇଂରେଜମାନଙ୍କ ଦ୍ୱାରା ନିର୍ମିତ କଲିକତା, ବମ୍ବେ ଓ ମାଡ୍ରାସର ସ୍ଥାପତ୍ୟ ବର୍ଣ୍ଣନା କର। ଏ ପ୍ରକାର ବି ଲଙ୍ଗ କୋଶ୍ଚିନ୍ ତୁମ ଏକ୍ଜାମରେ ଆସିପାରେ। ତେଣୁ ଏହି ଲଙ୍ଗ କୋଶ୍ଚିନ୍କୁ ତୁମେମାନେ ସମସ୍ତେ ପିଲେ ଲର୍ନ କରିବ। ଏଇଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁନିଟ୍ 4ରୁ। ଏଇ ବର୍ଷ ହିଷ୍ଟ୍ରିର କହିହେବ ନାହିଁ ଯେ କେଉଁ ଲଙ୍ଗ କୋଶ୍ଚିନ୍ ଆସିବ। ଏହି ଲଙ୍ଗ କୋଶ୍ଚିନ୍ର ବି ବହୁତ ଗୁରୁତ୍ୱ ଅଛି ଆଉ ଏଇ ଲଙ୍ଗ କୋଶ୍ଚିନ୍ କେବେ ବି ଏକ୍ଜାମରେ ଆସିନାହିଁ। ତେଣୁକରି ଏଇ ଲଙ୍ଗ କୋଶ୍ଚିନ୍ର ବହୁତ ଇମ୍ପୋର୍ଟାନ୍ସ ଅଛି। ତେଣୁ ତୁମେ ଏଇ ଲଙ୍ଗ କୋଶ୍ଚିନ୍କୁ କ'ଣ କରିବ? ଲର୍ନ କରିବ। ଦେଖ, ଆଉ ଥରେ ସ୍କ୍ରିନସଟ୍ ନିଅ, ସ୍କ୍ରିନସଟ୍ ନିଅ। ଆଉ ତୁମେମାନେ ବହୁତ ଲୋକ ଦେଖୁଛ କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ତେଣୁକରି ତୁମେମାନେ ସବସ୍କ୍ରାଇବ୍ କର। ନେକ୍ସଟ ଆଉ ମଧ୍ୟ ତୁମ ପାଇଁ ଭିଡ଼ିଓ ଆସିବ। ଆଉ ଲାଇକ୍ ମଧ୍ୟ କର ଆଉ ତୁମ ସାଙ୍ଗମାନଙ୍କ ପାଖକୁ ପଠାଅ, ଯାହାଦ୍ୱାରା ନେକ୍ସଟ ତୁମକୁ ଲଙ୍ଗ କୋଶ୍ଚିନ୍ ଆଉ ବି ଅନ୍ୟ ସବଜେକ୍ଟର ଦିଆଯିବ।